ଜୀବନବିନ୍ଦୁ ଓଡ଼ିଶା ମୋ ପରିବାରର ରକ୍ତଦାନ ଶିବିର 11/11 ଇମିଷ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜୀବନବିନ୍ଦୁ ମୋ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୀବନବିନ୍ଦୁ ଆମ ଓଡ଼ିଶା ଆନୁକୂଲ୍ୟରେ ରକ୍ତ ସଂଗ୍ରହ ହୋଇଥିଲା। ଜୀବନବିନ୍ଦୁ ଆମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ବିଜେଡି ସମ୍ପାଦକ ଫିରୋଜ ଖାଁଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ଓଡ଼ିଶା ମୋ ପରିବାର ମୁଖ୍ୟ ଅରୁଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ଓଡ଼ିଶା ମୋ ପରିବାର କୋଅର୍ଡିନେଟର ସାଗର ଶତପଥୀ, ମୋ ପରିବାର ଜିଲ୍ଲା ଆଇଡି ସଂଯୋଜନା ବିଭୂତିଭୂଷଣ ମିଶ୍ର ଉପସ୍ଥିତ ଥିଲେ। ରକ୍ତଦାନ ମହାନ ଦାନ ବୋଲି କହିଥିଲେ। ଏହି ରକ୍ତଦାନ ସମୟରେ ତୁରେକେଲା ବ୍ଲକ ସମ୍ପାଦକ ପ୍ରମୋଦ କୁମାର ମହାପାତ୍ର, ବିଜେଡି ପକ୍ଷରୁ ମିଳିତ ଉଦ୍ୟମରେ ରେଡ୍କ୍ରସ୍ ସଦସ୍ୟ ବିରଞ୍ଚି ନାରାୟଣ ଦାସ, କଣ୍ଟାବାଞ୍ଜି ୟୁନିୟନର ରେଡ୍କ୍ରସ୍ ସଦସ୍ୟ ବିବେକ ରାୟ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ସମୟରେ କଣ୍ଟାବାଞ୍ଜି ରକ୍ତଭଣ୍ଡାର ଡକ୍ଟର ସୁଜିତ ପାତ୍ର, କୁନାଲ ଦାସ, ଏଲ୍ଟି ରାଜେନ୍ଦ୍ର ସାହୁ, ସତ୍ୟକର ରଣା ଉପସ୍ଥିତ ରହି ରକ୍ତ ଶିବିର ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଗୋଟେ ରକ୍ତଦାନ ଶିବିର ଆନୁକୂଲ୍ୟ ଆସିଥିଲେ, ଯୋଗଦାନ ଦେଇଥିଲେ, କ'ଣ କହିବେ ସାର୍?
ନା, ଏଇଟା ପ୍ରଥମ ଥର ପାଇଁ ମୁଁ ଏରିଆ ଆସୁଛି। ଆଉ ସବୁଠୁ ବଡ଼ କଥା, ଏ ଛୋଟ ଛୋଟ ଜାଗାରେ ବି ଯେଉଁ ଭାବରେ ଉତ୍ସାହ ଦେଖାଯାଉଛି, ଯେଉଁ ଭାବରେ ଆମର ରେସ୍ପନ୍ସ ମିଳୁଛି, ସେଟା ଦେଖି ଭାରି ଖୁସି ଲାଗୁଛି। କାରଣ ଆଗରୁ କ'ଣ ହେଉଥିଲା, ଆମେ ହେଡ଼କ୍ୱାର୍ଟର୍ସରେ ପ୍ରାୟ ବ୍ଲଡ଼ କ୍ୟାମ୍ପ ଗୁଡ଼ା କରୁଥିଲୁ ଆଉ ମ୍ୟାକ୍ସିମମ୍ ଆମର 30ଟା କି 35ଟା ବ୍ଲଡ଼ କ୍ୟାମ୍ପ ହେଉଥିଲା ମାସକୁ। ଗତ ମାସ ଆମର 200ଟା କ୍ୟାମ୍ପ ହେଇଛି ଆଉ ସବୁଗୁଡ଼ା ଛୋଟ ଛୋଟ କ୍ୟାମ୍ପ। ସେଟା ବେଶୀ ଉତ୍ସାହଜନକ, କାରଣ ଗାଁ ଗଣ୍ଡାରେ ହଠାତ୍ କିନି ଲୋକମାନେ ଦେଉନଥିଲେ। ଲୋକଙ୍କର ଗୋଟେ ଧାରଣା ଥିଲା, ବ୍ଲଡ଼ ଦେଲେ କିଛି ନା କିଛି ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯିବ। ସେ ଧାରଣାଟା ଦୂରେଇ ଯାଇଛି। ଆଉ କୋଭିଡ଼ ପାଇଁ ବି ଲୋକ ଆସୁନଥିଲେ। ତଥାପି ସବୁଆଡ଼େ ଏଇ ଯେଉଁ ଉତ୍ସାହ ଦେଖାଯାଇଛି ଆଉ ଏଠି ଯେଉଁମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ସମସ୍ତେ ସର୍ଟ ନୋଟିସ୍, ସେଟା ନିଶ୍ଚୟ ମୁଁ ସେଥିପାଇଁ କୃତଜ୍ଞ। ଆଉ ଆଜି ଦୁଇ ତିନିଟା ଆହୁରି ବ୍ଲଡ଼ କ୍ୟାମ୍ପ ଅଛି ନୂଆପଡ଼ା ଫୁଆପଡ଼ାରେ। ମୁଁ ବଲାଙ୍ଗୀରରୁ ଆସୁଛି, ସରି, ମୁଁ ଏଠୁ ଭବାନୀପାଟଣାରୁ ସକାଳୁ ସକାଳୁ ବାହାରିଲି ଆଉ 12ଟାରେ ଏଟା ହେବ, ନୂଆପଡ଼ାରେ ହେବ, ଫେରେ ବଲାଙ୍ଗୀରରେ ବି ସବୁ କାଲି କ୍ୟାମ୍ପ ଅଛି।
ସାର୍, ଆମ ଅଞ୍ଚଳରେ ରାନୀପୁର ଝରିଗଲା, ଆପଣ ଯାଇକି ବୁଲିକି ଦେଖିଲେ ତ ଦେଖିଲେ କିନ୍ତୁ ଅବହେଳିତ ପଡ଼ି ରହିଛି। ଆପଣ ଯାଇକି କ'ଣ?
ନାଇଁ, ମୁଁ ତ ସେ ପାଇଁ ଆସିନଥିଲି, ମୁଁ ତ ଦର୍ଶନ ପାଇଁ ଆସିଥିଲି। କାରଣ ମୋ ମେନ୍ କାମ ହେଉଛି ଏଇ ବ୍ଲଡ଼ ବ୍ୟାଙ୍କ କାମଟା। ନିଶ୍ଚୟ ମୁଁ ପ୍ରଥମ ପାଇଁ ଦର୍ଶନ ପାଇଁ ଆସିଲି। ଗୋଟେ ଅଦ୍ଭୁତପୂର୍ବ ଜାଗା ଆଉ ନିଶ୍ଚୟ ସେଠି କିଛି ବହୁତ କିଛି କାମ ହେବାର ଅଛି। ମୁଁ ହେଇପାରେ ଯିଏ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଜଣାଇବାକୁ ଚେଷ୍ଟା କରିବି, କିନ୍ତୁ ସେଟା ତ ମୋ କାର୍ଯ୍ୟକ୍ଷେତ୍ରରେ ନୁହଁ। ତଥାପି ମୁଁ ଚେଷ୍ଟା କରିବି ଲୋକଙ୍କୁ ଜଣାଇବାକୁ।
Thank you sir.
Odisha ମୋ ପରିବାର କନଭେନର ଶ୍ରୀ ଅରୁପ ପଟ୍ଟନାୟକ ଆସିଥିଲେ। ଆଉ ଇଏ ରକ୍ତଦାନ ଶିବିର ଆମର ଯେନ୍ ରକ୍ତ ଅଭାବ ହେଉଛି, ଆମର ତୁରେକେଲା ପଛୁଆ ବ୍ଲକ ହିସାବରେ ଯେନ୍ଟା ଅଛି, ତିନିଟା ବ୍ଲକ ଆମେ ଯଦି ନେମା, ଏ ରକ୍ତ ଅଭାବ ଦୂର କରିବା ପାଇଁ କରାଯାଇଛି।